ମା ସମଲେଶ୍ୱରୀ। ଆଜିର ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ସ୍ୱାଭିମାନର ପ୍ରତୀକ ପରମ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଭାରତର ରାଷ୍ଟ୍ରପତି ମହୋଦୟା, ଆମ ଭିତରେ ଉପସ୍ଥିତ ଥିବା ଇଏ ୟୁନିଭର୍ସିଟିର ଆଦରଣୀୟ ଚାନ୍ସେଲର, ଓଡ଼ିଶାର ଆଦରଣୀୟ ରାଜ୍ୟପାଳ ମାନ୍ୟବର ଶ୍ରୀ ରଘୁବର ଦାସ ମହାଶୟ, ଓଡ଼ିଶା ସରକାରଙ୍କର ଟେକ୍ନିକାଲ ଏଜୁକେସନ୍ ତଥା ସ୍କିଲ୍ ଡେଭଲପମେଣ୍ଟ ବିଭାଗର ମନ୍ତ୍ରୀ ମୋର ଅତ୍ୟନ୍ତ ପ୍ରିୟ ସାନ ଭାଇ ପ୍ରୀତିରଞ୍ଜନ ଘଡ଼େଇ ମହାଶୟ, ୟୁନିଭର୍ସିଟିର ସମ୍ମାନନୀୟ ଭାଇସ୍ ଚାନ୍ସେଲର, ଦେଶର ଜଣେ ଜଣାଶୁଣା ଶିକ୍ଷାବିତ୍ ପ୍ରାଧ୍ୟାପକ ଶ୍ରୀ ମାଝୀ, ଏଠି ଉପସ୍ଥିତ ଥିବା ସବୁ ଆଜି ମାନକ ପାଇଥିବା, ସ୍ୱୀକୃତି ପ୍ରାପ୍ତ ହୋଇଥିବା ବିଟେକ୍, ଏମ୍ଟେକ୍, PhD, MSc ର ଛାତ୍ର ଭାଇ ଭଉଣୀମାନେ, ଫ୍ୟାକଲ୍ଟି ମେମ୍ବର୍ସ, ସମାଜ ଜୀବନର ବରିଷ୍ଠ ସମ୍ମାନନୀୟ ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ପୂର୍ବତନ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଏଟା ଗୋଟେ ଇଞ୍ଜିନିୟରିଂ କଲେଜ ପରେ ୟୁନିଭର୍ସିଟି ହେଇଛି। ୟୁନିଭର୍ସିଟି ହେଇଛି ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ବୀର ପୁରୁଷ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ। ଇଞ୍ଜିନିୟରିଂ କଲେଜ କହିଲେ ଏହି ସମୟରେ ଆମ ସବୁ ପିଲାମାନଙ୍କୁ ଥ୍ରୀ ଇଡ଼ିଏଟ୍ କଥା ବି ଟିକେ ମନେ ପଡ଼େ। ଥ୍ରୀ ଇଡ଼ିଏଟ୍ରେ ଗୋଟେ କଥା ଅଛି ଯେ ମୁଁ କେତେ ଭଲ କଲି ନ କଲି, ତାଠୁ ମୋ ସାଙ୍ଗ କେତେ ଭଲ କଲା ସେଇଟା ହିଁ ବଡ଼ ଚିନ୍ତାର ବିଷୟ ଥାଏ। ରାଷ୍ଟ୍ରପତି ମହୋଦୟଙ୍କୁ ପ୍ରୋଭୋକ କରିବା ପାଇଁ ପଡ଼ିଲା ଯେ ତାଳି ମାର, ସୁର ରାଉତରାୟ ହେବା ପାଇଁ ପଡ଼ିଲା, ସୁର ଭାଇ ହେବା ପାଇଁ ପଡ଼ିଲା। ମୁଁ ଆଜି କିଛି ମୁଁ କେବେ କେବେ ଆପଣମାନଙ୍କୁ ଦେଖିଲେ ବୁର୍ଲାର ପିଲାମାନଙ୍କୁ, ପିଲାଦିନୁ ବୁର୍ଲା ଆସୁଛି, ଓଡ଼ିଶାର ଛାତ୍ର ଯୁବ ସଂଗଠନ ଭିତରୁ ମୁଁ ବାହାରିଛି। ତେଣୁ ବୁର୍ଲା କଲେଜକୁ ଯେତେବେଳେ ଇଞ୍ଜିନିୟରିଂ କଲେଜ ଥିଲା ବହୁତ ଥର ଆସିଛି। ମୁଁ ଆଜି ଆସିଲା ପରେ ବହୁତ ଦିନ ପରେ ଆସିଲି, ଆସିଲା ପରେ ମୁଁ ବହୁତ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ମୁଁ ମୋର ଦୁଇ ତିନିଟି ମନର କଥା କହିବି, କିଛି କିଛି ମୁଁ ଭାବୁକ ହେଇପାରେ, ରାଷ୍ଟ୍ରପତି ମହୋଦୟଙ୍କ ଅନୁମତି ଆଗରୁ ବି ନେଇଯାଉଛି ଯେ ଏଇଠି ମୁଁ ଏଇ ପାଇଁ ଟିକେ ଟିକେ ମନ ଭିତରେ ଈର୍ଷା କରେ ଭିସୁଟକୁ, ମାନେ ବୁର୍ଲା ଇଞ୍ଜିନିୟରିଂ କଲେଜକୁ, ଯେ ମୁଁ ତ ଏତେ ଭଲ ପଢ଼ୁନଥିଲି, ତେଣୁ ମୋତେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କ'ଣ ଏଣ୍ଟ୍ରାନ୍ସ ଦେବା ବି ମୋର ସାହସ ନଥିଲା। ତେଣୁ ମୁଁ ଡରିକି ପଢ଼ିଲି ଆର୍ଟ୍ସ। ମୁଁ ହ୍ୟୁମାନିଟିଜ୍ର ଷ୍ଟୁଡେଣ୍ଟ, ସୋସିଆଲ ସାଇନ୍ସର ଷ୍ଟୁଡେଣ୍ଟ। ସୋସିଆଲ ସାଇନ୍ସ ଷ୍ଟୁଡେଣ୍ଟ ଭାବେ କିଛି ମୁଁ କେସ୍ ଷ୍ଟଡି ଆପଣଙ୍କ ଆଗରେ କହିବି। How do I see VSUT, how do I see Burla Engineering College? Wherever I visit in the different part of globe, how do I meet the important alumni of the Burla Engineering College? What are they? ଆଜି ପର୍ଯ୍ୟନ୍ତ ପିଲାମାନେ କିଏ? ଇଏ ଆମର ସବୁ ବଣ ମଲ୍ଲି। ବୁର୍ଲା ଇଞ୍ଜିନିୟରିଂ କଲେଜକୁ ମୋତେ ଲାଗେ ଇଏ ବଣ ମଲ୍ଲି, ଇଏ ବଣରେ ରହି ନଯାଉ, ୟାର ପୋଟେନ୍ସିଆଲ, ୟାର କ୍ୟାପାସିଟି। ତେଣୁ ଆମେ କେସ୍ ଷ୍ଟଡି ପଢ଼ିଲା ବେଳେ ମୁଁ ମୋର ପ୍ରଥମ ମତ ଆସିଲା, ମୋର ମନ କଥାକୁ ବି ଆଦରଣୀୟ ରାଷ୍ଟ୍ରପତି ବୋଧେ ବୁଝିପାରିଲେ, ଆମ ସମସ୍ତଙ୍କ କଥାକୁ ବୁଝିପାରିଲେ। ପରେ ପ୍ରଫେସର ମାଝୀଙ୍କୁ ମୋର ସନ୍ତର୍ପଣରେ ପଚାରିଲି ଯେ ଏଇଟା କିଛି ସୂଚନା ତ ଆସିନାହିଁ ତାଳି ନ ମାରିବା ପାଇଁ। ଜଣେ ଝିଅ ଆମର, ତା ନାଁ ହେଲା, ଯିଏ ପଢ଼େଇଲା ଆମକୁ ଶପଥ କରିଲା, ତା ନାଁ ହେଲା ଅଙ୍କିତା, 5ଟା ଗୋଲ୍ଡ ମେଡାଲ ପାଇଲା, ତାଳି ଟିକେ ପାଇବ ନାହିଁ? ଆମେ ଥ୍ରୀ ଇଡ଼ିଏଟ୍ ସିଣ୍ଡ୍ରୋମରେ ରହିବା। ମୁଁ ବହୁତ ଖୁସି। କ'ଣ କହିଲ ବଡ଼ ପାଟେ କହ। ଚାଲ ଏବେ ମାର, ମୁଁ ଧୃଷ୍ଟତା କରୁଛି। ରାଷ୍ଟ୍ରପତି ଆପଣଙ୍କୁ ଅନୁମତି ଦେଲେ, ରାଷ୍ଟ୍ରପତି ଆପଣଙ୍କୁ ଅନୁମତି ଦେଲେ, ବଜା ତାଳି। ଏଇଟା ଆମର ସଂସ୍କୃତି, ଏଇଟା ଆମର ଏ ରଙ୍ଗବତୀ ଅଞ୍ଚଳ। ଏଇଠି ଅନ୍ୟର ଆନନ୍ଦରେ ଖୁସି ହେବାର ଇଏ ଭାରତୀୟ ପରମ୍ପରା, ଇଏ ଉତ୍କଳୀୟ ପରମ୍ପରା, ଇଏ ରଙ୍ଗବତୀ ପରମ୍ପରା, ଏଇଟା ଆମର ସଂସ୍କାର। ଆଉ ତ ଶିକ୍ଷାନୁଷ୍ଠାନ।
ଶିକ୍ଷାନୁଷ୍ଠାନରେ ତ ଦୁଇ ପାଦ ଆଗରେ ରହିବା ଦରକାର। ମୋତେ ଲାଗୁଥିଲା କିଛି କିଛି କଥା ଆସିଲା ବେଳେ, ଯେଉଁ ଗୋଟେ କ୍ୟାମ୍ପସରେ ଆସିଲା ବେଳେ, ମୋର ସୌଭାଗ୍ୟ ମୁଁ ଆଜି ଦେଶର ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି, ଦେଶର ବିଭିନ୍ନ କ୍ୟାମ୍ପସକୁ ଯାଉଛି, ମୋତେ ଲାଗିଲା ଯେ ବୁର୍ଲା ରତ୍ନ ଭଣ୍ଡାର, ସ୍ୱର୍ଣ୍ଣ ଗର୍ଭା ବୁର୍ଲା ଆଜି ଡିମ୍ କ'ଣ ପାଇଁ ଅଛି? ବୁର୍ଲାର ସଂସ୍କୃତି କ'ଣ ପାଇଁ ଦେଖାଯାଉନି? ବୁର୍ଲାର ମାହୋଲ କ'ଣ ପାଇଁ ନାହିଁ? ଦେଖନ୍ତୁ, ଛାତ୍ରମାନଙ୍କର ସ୍ୱଭାବ ହେଲା ନ ମାନିବା। ମାନିବା କେବେ ଶିଖିଲେ ଆପଣମାନେ? ମାନିବା ତ ଛାତ୍ରର ଚରିତ୍ରରେ ନାହିଁ ନା ବାପାକୁ ମାନିବା ନା ମାକୁ ମାନିବା। ପ୍ରଫେସର ମାଝୀ ଭ୍ରମରେ ଥାଇପାରନ୍ତି, ତାଙ୍କୁ ମାନୁଛନ୍ତି ବୋଲି ଆପଣ କେହି କାହାକୁ ମାନେନି। ଏଇଟା ହେଲେ ତ ଷ୍ଟୁଡେଣ୍ଟ, ଏଇଟା ହେଲେ ତ ୟୁଥ୍। ମୁଁ ଆଜି ଏଇ ପାଇଁ ଏଠି ବଡ଼ ସୌଭାଗ୍ୟଶାଳୀ ଆପଣମାନେ, ଏଇଠି ଏଇଟା ଗୋଟେ ୟୁନିଭର୍ସିଟିର ରୂପ ନେଲାଣି। ଆଉ ମୁଁ କେବେ କହିଲି ଯେତେବେଳେ ମୁଁ ଯେତେବେଳେ ମୋର ଅନୁଭବ, ଓଡ଼ିଶାର ମେରୁଦଣ୍ଡ ହେଲା ବୁର୍ଲା ଇଞ୍ଜିନିୟରିଂ କଲେଜ। ମୁଁ ଆଜି ଦୃଢ଼ତାର ସହ କହୁଛି, କେବଳ ଓଡ଼ିଶାର ନୁହେଁ, ଭାରତ ବର୍ଷର ବୈଜ୍ଞାନିକ ଉପଲବ୍ଧିରେ ଏଇଠି ଆଜି ଆମେ ଚନ୍ଦ୍ରାୟନ କଥା କହୁଥିଲେ। ବିନୟ ବାବୁ DRDOର ବରିଷ୍ଠ ଅଧିକାରୀ, ବୁର୍ଲା ଇଞ୍ଜିନିୟରିଂ କଲେଜର ଛାତ୍ର, ତାଙ୍କର ଉପଲବ୍ଧି ଆଜି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛି। ମୁଁ ଆଉ କିଛି କେସ୍ ଷ୍ଟଡି କହିବି। ଏଇ ବୁର୍ଲାର ପୃଷ୍ଠଭୂମି କ'ଣ? ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଇଏ ୟୁନିଭର୍ସିଟି ହେଇଛି। ୟୁନିଭର୍ସିଟି ମଲ୍ଟି ଡିସିପ୍ଲିନାରୀ ହଉ, 2020 ଶିକ୍ଷାନୀତି ଅନୁସାରେ ମଲ୍ଟି ଡିସିପ୍ଲିନାରୀ ହଉ, ହ୍ୟୁମାନିଟିଜକୁ ବି ପଢ଼ାଯାଉ, ମ୍ୟାନେଜମେଣ୍ଟକୁ ବି ପଢ଼ାଯାଉ, ସମାଜକୁ ବି ପଢ଼ାଯାଉ, ଗୀତ ପଢ଼ାଯାଉ, ନାଚ ପଢ଼ାଯାଉ, ଇଏ ଯେଉଁ ସୁନ୍ଦର ଟେକ୍ସଚର ଅଛି ୟାକୁ ବି ପଢ଼ାଯାଉ, ତେବେ ଯାଇକି ଏଠି ଗୋଟେ କମ୍ପ୍ଲିଟ୍ ଜିନିଷ ଆସିବ। ଆଉ ଏଇଟା ତ ସମ୍ବଲପୁର ଆଉ ବୁର୍ଲା ଏ ପ୍ରକାର ଗୋଟେ ଜାଗାରେ ଅଛି। ଭାରତର ଖୁବ୍ କମ୍ ଜାଗା ଅଛି ଯେ 5-7 କିଲୋମିଟରରେ ପାଞ୍ଚ ପାଞ୍ଚଟା ବଡ଼ ୟୁନିଭର୍ସିଟି ଅଛି, କ୍ରେଡିବିଲିଟି ଥିବା ୟୁନିଭର୍ସିଟି ଅଛି। ବୀର ସୁରେନ୍ଦ୍ର ସାଏ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ଇଏ କ୍ରେଡିବିଲିଟି 67 ବର୍ଷ ହେଇଗଲା। 56 ମସିହାରେ ହୀରାକୁଦ ଡ୍ୟାମ୍ ସାର୍ ବିଶ୍ୱେଶ୍ୱରୈୟା ଆସିଥିଲେ ଏଠିକି। ଭାରତ ବର୍ଷର ସବୁଠୁ ବଡ଼ ମାଟି ବନ୍ଧ, ମାଟି ବନ୍ଧର ତଳେ ଆମେ ଏଇଠି ଅଛନ୍ତି। ଏଇଟା ତ କୋଉ ଗୁଣରେ ପୁରୀ ଜଗନ୍ନାଥ ମନ୍ଦିର କିମ୍ବା ବନାରସର ବିଶ୍ୱନାଥ ଧାମଠୁ କମ୍ ନାହିଁ। ଏଇଟା ବିଗତ 70 ବର୍ଷର ସ୍ୱାଧୀନତା ପରବର୍ତ୍ତୀର ହୀରାକୁଦ ଡ୍ୟାମ୍ ଓଡ଼ିଶାର ପରିଚୟ, ବୁର୍ଲା ଇଞ୍ଜିନିୟରିଂ କଲେଜ ତାର ପରିପୂରକ। ଏଇଠି ସମ୍ବଲପୁର ୟୁନିଭର୍ସିଟି ଅଛି, ଏଇଠି ମେଡିକାଲ କଲେଜ ଅଛି, ଗୋଟେ ୟୁନିଭର୍ସିଟି ତୁଲ୍ୟ। ଏଇଠି ରେଭେନ୍ ଗଙ୍ଗାଧର GM university ଅଛି। ଏଇଠି ଏବେ ଏବେ ଭାରତ ସରକାର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏଇଠି ଆରମ୍ଭ କଲେ। 5ଟା ଜାତୀୟ ଆନ୍ତର୍ଜାତିକ ସ୍ତରର ଇନଷ୍ଟିଚ୍ୟୁସନ ଏଇ ସମ୍ବଲପୁର ବୁର୍ଲା ଇକୋସିଷ୍ଟମରେ ଅଛି। ହୀରାକୁଦ ଅଛି, ମା ସମଲେଶ୍ୱରୀ ଅଛନ୍ତି, ସମ୍ବଲପୁରୀ ଡ୍ରେସ୍ ଅଛି, ବଡ଼ ସାଂସ୍କୃତିକ ପରିଚୟ ଅଛି। ପୁଣି ମୋର ମୋହ ହେଉଛି କହିବା ପାଇଁ ରଙ୍ଗବତୀ ବି ଅଛି। ମୋତେ ବତାନ୍ତୁ, କୋଉ ଗୋଟିଏ ଲୋକକଳାର ଲେଖକ ପଦ୍ମଶ୍ରୀ, ପୁରୁଷ ଗାୟକ ପଦ୍ମଶ୍ରୀ, ମହିଳା ଗାୟିକା ବି ପଦ୍ମଶ୍ରୀ। ଇଏ ଅନନ୍ୟ ରଙ୍ଗବତୀ କେବଳ ଗୀତ ନୁହେଁ, ଗୋଟେ ସାଂସ୍କୃତିକ ପର୍ବ। ଏବେ ଏବେ ଆପଣ ଦେଖିଥିବେ G20 ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G20 କରେଇଲେ, ଡାଲଖାଇ ଗୀତ ଦେଖିଥିବେ ଆପଣମାନେ। ମୁଁ କେବେ କେବେ ଭାବେ ଏପଟ ଅଞ୍ଚଳରେ ବୁଲିଲା ବେଳେ ସୋସାଇଟିର ଲୋକମାନଙ୍କ ଭିତରେ ଜୟଫୁଲନେସ୍, ମଣିଷ ଆନନ୍ଦରେ ନହେଲେ କେତେ ବି ବୈଭବରେ ରହିବ କିଛି ତାର ମାନେ ନାହିଁ। ଆନନ୍ଦରେ ରହିବା ଦରକାର, ଜୟଫୁଲ ହେବା ଦରକାର। ସମ୍ବଲପୁର ପଟ ଅଞ୍ଚଳ ଲୋକ ଜନ୍ମରୁ ହିଁ ଜୟଫୁଲ, ନହେଲେ ଏତେ ରଙ୍ଗ ବେରଙ୍ଗ କପଡ଼ା ପିନ୍ଧନ୍ତେନି। ଡାଲଖାଇ ନାଚ ହେଲା, ଆପଣ ଯଦି ଦେଖିଥିବେ ସେ ଭିଡ଼ିଓକୁ, ସେ ଭିଡ଼ିଓରେ ଆନ୍ତର୍ଜାତିକ ସଂଗଠନର ପ୍ରମୁଖ ୱିଶ କରିକି ଆଗକୁ ଟିକେ ଗଲେ, ପୁଣି ଟିକେ ରହିଲେ, ପୁଣି ଫେରିଲେ, ପୁଣି ଆସିକି ନାଚ କଲେ। ଇଏ ହେଲା କଲରଫୁଲନେସ୍, ସୋସାଇଟିର ଭାଇବ୍ରାନ୍ସି ପତା ବତଉଛି। କିଛି ଦିନ ପୂର୍ବେ କିଛି ପିଲାମାନେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଯାଇଥିଲେ ମୋତେ ଦିଲ୍ଲୀରେ ଭେଟିବା ପାଇଁ। ସେ ଯାଇଥିଲେ, ଆମକୁ ଟିକେ ଇସ୍ରୋର ଅନୁମତି କରେଇଦିଅ। ମୁଁ ଗୋଟେ ବୁଝିପାରିଲିନି, ଇସ୍ରୋ ଅନୁମତି ତମକୁ କ'ଣ ଦରକାର? ଗୋଟେ ପିଲା ଯାଇଥିଲା, ତା ନାଁ ହେଲା କଳାହାଣ୍ଡିର ପିଲା। ବୁର୍ଲାକୁ ଏଇ ପାଇଁ ମୋ ମନରେ ସବୁଠୁ ଅଧିକା ଶ୍ରଦ୍ଧା, ଯେଟା ଜେଇରେ ମାନେ କମ୍ପିଟେନ୍ସିରେ ସବୁଠୁ ମେଧାବୀ ଛାତ୍ରମାନେ ଏଇଠି ହିଁ ପଢ଼ନ୍ତି, ଓଡ଼ିଆ ପିଲାମାନେ ପଢ଼ନ୍ତି। ଚା ବିକାଳିର ପୁଅ, ଛୋଟ ସରକାରୀ କର୍ମଚାରୀର ପୁଅ, ଚାଷୀର ପୁଅ, ରିକ୍ସା ଚଲେଇବା ଲୋକର ଝିଅ, ଏଇମାନେ ଇନଷ୍ଟିଚ୍ୟୁଟରେ ପାଠ ପଢ଼ନ୍ତି। ତାଠୁ ମଧ୍ୟବର୍ଗୀୟ ପରିବାର ଲୋକମାନେ ପଢ଼ନ୍ତି। ଗୋଟିଏ ପିଲା କଳାହାଣ୍ଡିର ବୋଧିସତ୍ୱ ସଂଘପ୍ରିୟ, କିଛି ଦିନ ପୂର୍ବେ ଆପଣମାନଙ୍କ ଚିହ୍ନା ପରିଚୟ ଥିବ, ଫ୍ୟାକଲ୍ଟି ମାନେ ତାକୁ ସାହାଯ୍ୟ କରିଥିବେ। ବୋଧିସତ୍ୱ 12-14 ଜଣ ପିଲାଙ୍କୁ ନେଇକି ଦିଲ୍ଲୀ ଗଲା। ଦିଲ୍ଲୀ ଏକଲା ଆମକୁ ଇସ୍ରୋର ଅନୁମତି କରା, ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ। ଆଗ ଆରମ୍ଭ କଲା, ଇସ୍ରୋ ଅନୁମତି ନାହିଁ, ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ। କ'ଣ ପାଇଁ ଭେଟିବ? ମୋତେ ଆଗ ଭେଟ। ନାଇଁ, ଆପଣ ଭେଟିଲେ କାମ ହେବ କି? ମୁଁ କାମ ବତାଅ କ'ଣ? ନା, ଇସ୍ରୋର ଅନୁମତି ଦରକାର। କ'ଣ ପାଇଁ ଇସ୍ରୋର? କ'ଣ କଲ ତମେ ଇସ୍ରୋର ଅନୁମତି ଦରକାର? ନା, ଆମେ ରକେଟ୍ ବନେଇଛୁ। ଆଦରଣୀୟ ରାଷ୍ଟ୍ରପତି ମହୋଦୟା, ସେ ବୋଧିପ୍ରିୟ କହିଲା ଆମେ ଗୋଟେ ରକେଟ୍ ବନେଇଛୁ। ରକେଟ୍ ତୁମେ, ମୋର ଧାରଣା ଥିଲା ରକେଟ୍ ମାନେ ସମୁଦ୍ର କୂଳ। ରକେଟ୍ ତୁମେ ସ୍ପେସ୍ ସାଇନ୍ସରେ ତୁମେ କ'ଣ କଲ? 12-14 ଜଣ ପିଲା ଥିଲେ, ସମସ୍ତେ ମଧ୍ୟବର୍ଗୀୟ ଘରର ପିଲା। ଏମାନେ କହିଲେ ଆମେ ରକେଟ୍ ବନେଇଲୁ, ରକେଟଟାରେ କ'ଣ ହେବ? ନା, ରକେଟଟା କମ୍ ସେ କମ୍ 10-15 କିଲୋମିଟର ଉପରକୁ ଯିବ। ଉପରକୁ ଯାଇକି ଆମେ ତଳକୁ ପକେଇବୁ। କୋଉଠି ପକେଇବ? ତୁମେ ତ ସମୁଦ୍ର ନା, ଆମେ ହୀରାକୁଦ ବନ୍ଧରେ ପକେଇବୁ। କ'ଣ ହବ ତାର? ଏଇଟା କାହିଁକି ତୁମ ମନରେ ଆସିଲା? ଯେଉଁ କଥା କହିଲା, ମୋତେ ଲାଗିଲା ଯେ ବିଗତ 67 ବର୍ଷ ହେଲା ବୁର୍ଲା ଇଞ୍ଜିନିୟରିଂ କଲେଜ ତ ଓଡ଼ିଶାକୁ ଭାରତକୁ ବନେଇଛି, କମ୍ ସେ କମ୍ ମୋର ସେଦିନ ବିଶ୍ୱାସ ହେଲା ସଂଘପ୍ରିୟକୁ ଦେଖିଲା ପରେ ଆଗାମୀ 100 ବର୍ଷ ବି ବୁର୍ଲା ୟାକୁ ସମ୍ଭାଳି ପାରିବ। ଯେଉଁ ବିଚାର ଏଇ ମାଟି ତାକୁ ଦେଲା, ବିଚାର କ'ଣ ଥିଲା? କହିଲେ ଯେ ହୀରାକୁଦ ବନ୍ଧକୁ ବନିବାର 60 ବର୍ଷ ହେଇଗଲାଣି, ଏଥିରେ ପାଣି କେତେ ଅଞ୍ଚଳରେ କଣ୍ଟେନ୍ କରୁଛି, ମାନେ ବନ୍ଧର ଆକାର କେତେ ଆଉ ତଳେ କେତେ ଅଞ୍ଚଳରେ ପାଣି ମାଡ଼ୁଛି, ଏଇଟା 60 ବର୍ଷ ପୁରୁଣା ହେଇସାରିଲାଣି। ଆୟକଟ ଏରିଆ ପରିବର୍ତ୍ତନ ହେଇସାରିଲାଣି, ବନ୍ଧର କ୍ୟାରିଂ କାପାସିଟି ବି ବଦଳି ସାରିଲାଣି। ଆମେ ଆକୁ ଥରେ ମାପିବୁ। ବୋଲେ କେମିତି ମାପିବ? କହିଲେ ଆମେ ଗୋଟେ କ୍ୟାମେରା ଲଗେଇକି ସେନ୍ସରରେ ସେଟାକୁ ମାପିବୁ। ସେଟାକୁ 14-15 କିଲୋମିଟର ଉପରକୁ ଗଲେ ସେ ଗୋଟେ ବ୍ୟାପକ ବାର୍ଡସ୍ I ଭ୍ୟୁରେ ସେ ଗୋଟେ ଫଟୋ ଉଠେଇବ, ସେଟାକୁ ଆମେ କ୍ୟାପଚର କରିବୁ। ପରେ ସେମାନେ ସେଥିରେ ସଫଳ ହେଲେ। ସଂଘପ୍ରିୟ ଆଜି ଡ୍ରୋନ୍ ବନେଇବାର ଷ୍ଟାର୍ଟଅପ୍ କମ୍ପାନୀ କରି, ଯେଉଁ ପିଲା, ଯେଉଁ ଚା ବିକାଳିର ପୁଅ, ମଧ୍ୟବର୍ଗୀୟ ଲୋକର ପୁଅ ହିଁ କ୍ରାନ୍ତି କଥା ଭାବେ। ବଡ଼ ଲୋକ ଘରେ, ଟାଟା ବିର୍ଲା ଘରେ କ୍ରାନ୍ତି ଭାବା ଯାଏନି, ସମାଜ ଭାବା ଯାଏନି। ବୁର୍ଲା ପିଲା ଓଡ଼ିଶା କଥା ଭାବେ, ଦେଶ କଥା ଭାବେ। ଗୋଟେ ପିଲା ହେଲା ସମୀର ପଣ୍ଡା, ମୋର ବନ୍ଧୁ, ବହୁତ ପୁରୁଣା ଚିହ୍ନା। ସମୀର ପଣ୍ଡା ବୁର୍ଲା ଇଞ୍ଜିନିୟରିଂ କଲେଜରୁ ପାସ୍ କଲା ପରେ ଚାକିରି କଲା ନାହିଁ। ଅଚାନକ ସମୀର କିଛି ଦିନ ପରେ ଦିଲ୍ଲୀରେ ମୋତେ ଦେଖାହେଲେ। ସମୀର, ତୁମେ କ'ଣ କରୁଛ? ନା, ମୁଁ ଟାୟାର ବନଉଛି। କହିଲେ ଟାୟାର ପଙ୍କଚର କରୁଛି। ମୁଁ କହିଲେ ଥଟ୍ଟା କରିନି ସମୀର, ମୁଁ ଜାଣି ତୁମେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲ, କ'ଣ କରୁଛ ତୁମେ ଆଜିକାଲି? ନା, ଜଣେ କମ୍ପାନୀ କରିଛି। କ'ଣ କରୁଛ? ନା ଆଜ୍ଞା, ଯେଉଁ ଗୋଟେ ବଡ଼ କମ୍ପାନୀ ଆମେ କରୁଛୁ, ଯେଉଁଟେ ଟାୟାରଟା ବ୍ରଷ୍ଟ ହେଇଗଲେ ଆକ୍ସିଡେଣ୍ଟ ହେଇଯାଉଛି, ଆମେ ଗୋଟେ ବ୍ରଷ୍ଟ ପ୍ରୁଫ୍ ଟାୟାର ବନଉଛୁ। ସମୀର ଏବେ ବି ଦେଖାଇଥିଲେ, ସେ କାମରେ ଲାଗିଛି। ବୁର୍ଲା ତାକୁ ସେ ବିଚାର ଦେଇଛି। ମୁଁ ଧନ୍ୟବାଦ ଦେଉଛି ବୁର୍ଲାକୁ। ଦୁଇଟା ଓଡ଼ିଆ ଝିଅକୁ ମୁଁ ଦେଖିଲି ଏବେ, ଦୁଇଟା ଓଡ଼ିଆ ଝିଅକୁ ଦେଖିଲି, ନିକିତା ଆଉ ନିଶିତା। ଦୁଇଟି ଯାକ ସାଇନ୍ସ ପଢ଼ିଲେ, ପରେ କିଛି ଦିନ ଇଞ୍ଜିନିୟରିଂ IIT ଗୁଡ଼ିକରେ ଯାଇକି ରୁର୍କିରେ ଜଣେ, ବମ୍ବେରେ ଜଣେ କିଛି କୋର୍ସ କଲେ। ସେମାନେ ଗୋଟେ ନୂଆ ଇନୋଭେସନ୍, ତାଙ୍କୁ KPMGର ଗୋଟିଏ ଫଙ୍କସନ୍ରେ ମୁଁ ଦେଖିଲି, ତାଙ୍କୁ ଗୋଟେ ଷ୍ଟାର୍ଟଅପ୍ କମ୍ପିଟିସନ୍ ମୁଁ ଦେଖିଲି। ମୋତେ ସେମାନେ ଡାକିଥିଲେ, ସେଠି ଗଲା ସେମାନେ କରୁଛନ୍ତି କ'ଣ? ସେମାନେ କଲେ ଯେ ଆମେ ଅନାବନା ଘାସ ଆଣି ବାୟୋ ପ୍ରଡକ୍ଟରୁ, ବାୟୋ ରେସିଡ୍ୟୁରୁ ବ୍ୟାଟେରୀ ପ୍ୟାକ୍ ବନେଇବା କାମରେ ଲାଗିଛନ୍ତି, ସଫଳ ବି ହେଉଛନ୍ତି। ଓଡ଼ିଆ ଝିଅ ଦୁଇଟା ବିଶ୍ୱର ସମସ୍ୟାର ସମାଧାନର ଛାତିରେ ତାକତ ରଖୁଛନ୍ତି। ଇଏ ଆମ ଓଡ଼ିଆ ପିଲା, ଇଏ ଆମ ବୁର୍ଲା ଇକୋସିଷ୍ଟମ ଯାଉଥିବା ପିଲା। ମାନ୍ୟବର ମନ୍ତ୍ରୀ ଶ୍ରୀ ଘଡ଼େଇ ଏଠି ବସିଛନ୍ତି। ତାଙ୍କ ଅଞ୍ଚଳର ଦଳେ ପିଲା କୋରେଇ ବ୍ଲକର, ସେ ପୂର୍ବରୁ ଯେଉଁଠି ବିଧାୟକ ଥିଲେ, ଦେବବ୍ରତ, ସ୍ମୃତି ରଞ୍ଜନ, ରଶ୍ମି ରଞ୍ଜନ, ଶୁଭକାନ୍ତ, ଜ୍ଞାନରଞ୍ଜନ, ଇଏ 5ଟି ପିଲା କୋରେଇ ବ୍ଲକରେ ଦେଖିଲେ ଯେ କରୋନା ବେଳେ ଲୋକମାନେ ଟେଷ୍ଟ କରିବା ପାଇଁ ରାଜି ନାହିଁ। ବୈଜ୍ଞାନିକ ମନୋବୃତ୍ତିର ପିଲା, ସାମାନ୍ୟ ଘରର ପିଲା ଏକାଠି ହେଲେ ଗୋଟେ ଭିଡ଼ିଓ ବନେଇଲେ। ଭିଡ଼ିଓ ବନେଇକି ଲୋକଙ୍କୁ ଜାଗରଣ ତିଆରି କଲେ। ଇଏ ଓଡ଼ିଆ ପିଲା, ଏଇଟା ଆଜି ଆବଶ୍ୟକତା ଅଛି। ମୁଁ 2 ଦିନ ତଳେ PM Shri school ଉଦ୍ଘାଟନ କରିବା ଅବସରରେ ଗୋଟିଏ ପୁଣି ଏଇଟା ସଂଯୋଗ ହେଇପାରେ, ମୁଁ ଯେତେ ପ୍ରୀତିରଞ୍ଜନଙ୍କର ପ୍ରଶଂସା କରିବି, ମୁଁ ଜାଣିନି ପ୍ରୀତିରଞ୍ଜନଙ୍କର ବିକାଶ ହେବ ନା, ଏଇଟା ସମୟ କହିବ। ପ୍ରୀତିରଞ୍ଜନ ଆହୁରି ଉପରକୁ ଯାଆନ୍ତୁ, ଏଇଟା ମୋର ବଡ଼ ଭାଇ ଭାବେ ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ତାଙ୍କୁ ପ୍ରଶଂସା, ଭଲ କାମ କଲେ ତାଙ୍କ ଜିଲ୍ଲାଟା ଯାଜପୁର, ଆଉ କ'ଣ କହିବେ, ଯାଜପୁରଟା ଭଲ ଜାଗା, ମା ଶାରଳାଙ୍କ ଜାଗା, ମା ବିରଜାଙ୍କ ଜାଗା। ଯାଜପୁର ଜିଲ୍ଲାରେ ଗୋଟିଏ ପିଲା ମୋତେ ଦେଖାହେଲା, ଜ୍ଞାନରଞ୍ଜନ ମିଶ୍ର। ଆମେ ଶୁଣିଥିବା ସମସ୍ତେ ୱାଇଫାଇ ସମ୍ପର୍କରେ। ସିଏ ମୋତେ କହିଲେ, ଆଜ୍ଞା ମୁଁ ଲାଇଫାଇ ବାହାର କରିଛି। ଲାଇଟ୍ ମାଧ୍ୟମରେ ଗୋଟେ କେମିତି ଫ୍ରିକ୍ୱେନ୍ସିକୁ ବଢ଼େଇକି ସମସ୍ୟା ସମାଧାନ କରିବ। 12 କ୍ଲାସରେ ନବୋଦୟରେ ପଢ଼ୁଥିବା ପିଲାର ଆତ୍ମବିଶ୍ୱାସ ଦେଖିଲା ଲାଗିଲା ଆଲବର୍ଟ ଆଇନଷ୍ଟାଇନକୁ ମୁଁ ଦେଖିଲି, APJ Abdul କାଲାମକୁ ଦେଖିଲି। ମୁଁ ଏଗୁଡ଼ିକ ସବୁ ବୁର୍ଲାର ଆଜି ସମାବର୍ତ୍ତନ ଉତ୍ସବରେ କହିବାର ଉଦ୍ଦେଶ୍ୟ, ଆଜି ଓଡ଼ିଶାରେ ଆବଶ୍ୟକତା ଅଛି ଅପାର ସମ୍ଭାବନା ରାଜ୍ୟ ଓଡ଼ିଶା। କେଉଁ ବି ପାରାମିଟର୍ସରେ ଓଡ଼ିଶାର କ୍ୟାପାସିଟିକୁ ଦେଖିଲେ ଆମେ ପୃଥିବୀର ହାପେନିଂ ପଏଣ୍ଟ ହେବାର ଆତ୍ମବିଶ୍ୱାସ ରଖୁଥିବା ଓଡ଼ିଆ ଜାତିର ଆମେ ଲୋକମାନେ। ଆମର ଆବଶ୍ୟକତା ଅଛି ଇଞ୍ଜିନିୟର ବନେଇବା ନୁହେଁ, ଚାକିରିଆ ବନେଇବା ନୁହେଁ, ଚାକିରି ଦେବା ଲୋକ ବନେଇବା, ଏଇଟା ଆମର ଭୂମିକା ହେବା ଦରକାର। ୟାଠୁ ସବୁଠୁ ବଡ଼ ଅପେକ୍ଷା ମୋର ଇଏ କୃପାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟମାନଙ୍କଠୁ। ଏଇଠୁ ଏଇ ଉପରେ ଯେଉଁ ବସିଛନ୍ତି କୃପାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ ମାନେ ପିଲାଙ୍କୁ ନ ଡରେଇକି ନ ମାନିବାର ଅଭ୍ୟାସ କରାନ୍ତୁ, ନ ଡରେଇକି ନ ମାନିବାର ଅଭ୍ୟାସ କରନ୍ତୁ। ଓଡ଼ିଆ ପିଲା ଇନୋଭେଟର। ଓଡ଼ିଆ ପିଲା ଯଦି ଇନୋଭେଟର ହେଇନଥାନ୍ତା ତାହେଲେ କୋଣାର୍କ ବନିନଥାନ୍ତା, ତାହେଲେ ବଡ଼ ଦେଉଳ ବନିନଥାନ୍ତା, ତାହେଲେ ଲିଙ୍ଗରାଜ ମନ୍ଦିର ବନିନଥାନ୍ତା, ଧର୍ମପଦ ହେଇନଥାନ୍ତା। ଆଜି ଓଡ଼ିଆ ପିଲାଙ୍କୁ ଧର୍ମପଦ ବନେଇବା ପାଇଁ ପଡ଼ିବ। ଓଡ଼ିଆ ଆଉ ବୁର୍ଲା ମୋର ଦୃଷ୍ଟିରୁ ଓଡ଼ିଶାର ଯେତେ ଅନୁଷ୍ଠାନ ଅଛି ସବୁଠୁ ପ୍ରାଇମ୍ ଅନୁଷ୍ଠାନର ନାଁ ହେଲା Veer Surendra Sai University of Technology, Burla Engineering College. ଅନେକ ଅନେକ ଶୁଭେଚ୍ଛା। ଆଜି ଆମର ସୌଭାଗ୍ୟ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶା କେବଳ ନୁହେଁ, ମୁଁ ଆଜି ଆପଣ ସମସ୍ତଙ୍କ ଆଗରେ ଗୋଟେ ମନର କଥା କହିବା ପାଇଁ ଚାହିଁବି। ମୁଁ ସକାଳେ ବି ସେ କଥା କହିଛି। ମୁଁ ଏ ବୌଦ୍ଧିକ ସାରସ୍ୱତ ମଞ୍ଚରେ କହିବା ପାଇଁ ଉଚିତ ମନେ କରୁଛି, ଦେଶର ଗଣତନ୍ତ୍ରର ପରିପକ୍ୱତାକୁ ନେଇକି କହୁଛି। 250 ବର୍ଷ ଇଂରେଜମାନେ ଆମକୁ ଶାସନ କଲେ, ଏଇ ଆଧାରରେ ଶାସନ କଲେ, ତୁମେ ଭାରତୀୟ ଲୋକମାନଙ୍କର ବୌଦ୍ଧିକ ଶକ୍ତି ନାହିଁ, କାରଣ ତୁମେ କଳା ଲୋକ, ଆମେ ତୁମକୁ ଶାସନ କରିବୁ। କମ୍ପାନୀ ରାଜ ଚଲେଇଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠି ରାଜ କରେଇଲେ। ଆଜି G20ର ସମ୍ମିଳନୀ ହେଲା, ସେ ସମ୍ମିଳନୀରେ ଭାରତର ପରମ ଆଦରଣୀୟ ରାଷ୍ଟ୍ରପତି ଯେଉଁ ଭୋଜିର ଆୟୋଜନ କରିଥିଲେ, ଆପଣ ଜାଣନ୍ତି ସେ ଭୋଜିରେ ତାଙ୍କ ପାଖରେ କିଏ ବସିଥିଲା? ତାଙ୍କ ପାଖରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ପାଖରେ ବସିଥିଲେ। ଏଇଟା ଭାରତୀୟ ଗଣତନ୍ତ୍ରର, ଏଇଟା ଭାରତର ଶାସନ ପ୍ରଣାଳୀର, ଏଇଟା ଭାରତୀୟ ସମାଜର ଯେଉଁ ପୃଷ୍ଠଭୂମିରୁ ମୋର ସୌଭାଗ୍ୟ, ମୁଁ ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ LPG connection ଲଗାଇବାର ଦାୟିତ୍ୱ ଥିଲା। ଭାରତରେ 10 କୋଟିରୁ ଅଧିକା ଘରେ LPG ଲାଗିଛି। ପରମ ଆଦରଣୀୟ ଆଜିର ରାଷ୍ଟ୍ରପତି ଯେତେବେଳେ ଗଭର୍ଣ୍ଣର ଥିଲେ ଝାଡ଼ଖଣ୍ଡ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବି ସଂଯୋଗ ବଶତଃ ଆଜି ଗଭର୍ଣ୍ଣର ହେଇକି ବସିଛନ୍ତି ଆମ ପାଖରେ। ସେ ଯେତେବେଳେ ତାଙ୍କୁ ଆମେ ଗୋଟେ ଉତ୍ସବ, ଗୋଟେ ୱାର୍କସପ୍ରେ ଡାକିଥିଲୁ। ସେ ୱାର୍କସପ୍ରେ ସିଏ ତାଙ୍କ ମନ କଥା କହିଥିଲେ। କହିଲେ, ଆପଣ ଜାଣନ୍ତି, ମୁଁ ଦ୍ରୌପଦୀ ମୁର୍ମୁ ମୋ ଜୀବନରେ ନିଜେ ଦାଣ୍ଡ ଦାଣ୍ଡ ବୁଲେଇକି ଗୋବର ଆଉ କାଠ ଯୋଗାଡ଼ କରିଛି ଜାଳେଣୀ କରିବା ପାଇଁ। ଆଜି ଭାରତୀୟ ଗଣତନ୍ତ୍ର ଏଇ ପୃଷ୍ଠଭୂମିର ଲୋକ ରାଷ୍ଟ୍ରପତି ଭାଗରେ ବସେଇଛି। ଆମର ସୌଭାଗ୍ୟ, ସେଇଭଳିଆ ଜଣେ ମହାମହିମ ବ୍ୟକ୍ତିତ୍ୱ ଆଜି ଆମକୁ ଆଶୀର୍ବାଦ କରିବା ପାଇଁ ଅଛନ୍ତି। ଅନେକ ଅନେକ ଶୁଭେଚ୍ଛା। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।